ଶ୍ରୀମା ଶ୍ରୀ ଅରବିନ୍ଦ। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜିର ବିଷୟ ହେଲା ବୈରାଗ୍ୟ ଭଗବତ ଦର୍ଶନର ପ୍ରଥମ ପାବଛ। ପ୍ରଶ୍ନ ହେଲା, କିପରି ଆମେ ଭଗବାନଙ୍କର ଦର୍ଶନ କରିବୁ ବା ଦର୍ଶନ ପାଇବୁ? ତ ଉତ୍ତର ହେଲା, ପ୍ରଥମେ ଆମକୁ କିଛି ପ୍ରସ୍ତୁତ ହେବାକୁ ହେବ, ଆମକୁ କିଛି ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ସେଇ ପ୍ରସ୍ତୁତ କେମିତି ହେବା, କିପରି ହେବା? ପ୍ରଥମ କଥା ହେଲା, ଭଗବତ ଦର୍ଶନ ପାଇଁ ଆପଣଙ୍କ ଭିତରେ ବୈରାଗ୍ୟ ଆସିବା ଦରକାର। ଏ ଶବ୍ଦ, ଏ ବୈରାଗ୍ୟ ଶବ୍ଦଟି ବଡ଼ ଅଦ୍ଭୁତ ଶବ୍ଦ ଅଟେ, କିନ୍ତୁ ଆମ ଭାରତୀୟମାନେ ଅଳ୍ପେ ବହୁତେ ଜାଣୁ କି ବୈରାଗ୍ୟ କ'ଣ ଅଟେ। ଜନ୍ମ ଜନ୍ମର ଯାତ୍ରା କରିସାରିଲା ପରେ ମନୁଷ୍ୟ ଏହି ସ୍ଥିତିରେ ପହଞ୍ଚେ, ଯେଉଁଠି ଭାଇ ଭଉଣୀ, ପିତା ପୁତ୍ର, ବାପା ମା, ଭାର୍ଯ୍ୟା, ବନ୍ଧୁବାନ୍ଧବ, ଘର, ଧନ ସମ୍ପତ୍ତି, ଗାଡ଼ି ମଟର, ବିଜନେସ୍, ଶରୀର, ଆଉ ଏ ଯେତେ ସବୁ ବିଚାର, ଏଇ ସବୁ ବ୍ୟର୍ଥ ପ୍ରତୀତ ହେବାକୁ ଲାଗେ। ଆଉ ଏହା ସହଜ ନୁହେଁ। ପ୍ରକୃତରେ ଏହା ଜନ୍ମ ଜନ୍ମର ଯାତ୍ରା ପାର ହେଲା ପରେ କେଜାଣି କେତେବେଳେ କାହାର ଏଇ ବୈରାଗ୍ୟ ଆସେ, ବା ଏ ବୈରାଗ୍ୟ ଯେବେ ଆପଣଙ୍କ ଭିତରେ ଆସିଯାଏ, ଯେଉଁପରି ଶ୍ରୀରାମଙ୍କ ଭିତରେ 15 ବର୍ଷ ଆୟୁଷରେ ଆସିଯାଇଥିଲା, ଏହି ବୈରାଗ୍ୟ ବୁଦ୍ଧଙ୍କ ଠାରେ ବି ଆସିଥିଲା ଖୁବ୍ କମ୍ ବୟସରୁ। ତ ଏ ବୈରାଗ୍ୟ ଆପଣଙ୍କ ଭିତରେ ଆସିବା ଆବଶ୍ୟକ ଅଟେ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ବୈରାଗ୍ୟ ନ ଆସିଛି, ଆପଣ ଆଗକୁ ବଢ଼ିପାରିବେ ନାହିଁ। ଏଇଠାରେ ଏହି ଯେଉଁ ବୈରାଗ୍ୟର କଥା କୁହାଗଲା, ତାର ଅର୍ଥ ଏହା ନୁହେଁ କି ଆପଣ ଆପଣଙ୍କ ଘର ଛାଡ଼ି ଦିଅନ୍ତୁ, ଧନ ସମ୍ପତ୍ତି ବିକ୍ରି କରି କୌଣସି ଧାର୍ମିକ ସଂସ୍ଥାକୁ ଦେଇଦିଅନ୍ତୁ, ବାପା ମାଆଙ୍କୁ ଛାଡ଼ିଦିଅ, ପତି ପତ୍ନୀଙ୍କୁ ଛାଡ଼ିଦିଅ, ଚାକିରି ବାକିରି ଛାଡ଼ିଦିଅ, ବିଜନେସ୍ ସାରିଦିଅ। ନା, ଏହା ବୈରାଗ୍ୟ ନୁହେଁ। ଏଠାରେ ଏପରି ବୈରାଗ୍ୟର କଥା କୁହାଯାଉ ନାହିଁ। ବହୁତ ଲୋକ ଏସବୁ ଜିନିଷକୁ ଛାଡ଼ି ଦେଇ ସାରିଲେଣି, ଛାଡ଼ି ଦେଇକି ବସିଛନ୍ତି, କିନ୍ତୁ ସେମାନେ ସେଥିରେ ବାନ୍ଧି ହେଇ ରହିଛନ୍ତି। କାହିଁକି ନା ଯଦି ଆପଣଙ୍କ ଭିତରେ ତ୍ୟାଗର ସ୍ମରଣ ରଖିଛନ୍ତି ବା ଆପଣ ମନେ ରଖିଛନ୍ତି କି ମୁଁ ଏସବୁ ଜିନିଷ ଛାଡ଼ି ଦେଇଛି, ତ୍ୟାଗ କରିଦେଇଛି, ତେବେ ତାର ଅର୍ଥ ହେଲା ଏହା କି ଆପଣ ତାହା ଛାଡ଼ି ନାହାନ୍ତି। ଯଦି ଆପଣ କହୁଛନ୍ତି କି ମୁଁ ଏସବୁ ଛାଡ଼ି ଦେଇଛି, ସେସବୁ ଛାଡ଼ି ଦେଇଛି, ତାର ମାନେ ହେଲା ଆପଣ କିଛି ବି ଛାଡ଼ି ନାହାନ୍ତି, କେଉଁଠି ନା କେଉଁଠି ଆପଣ ତାକୁ ଧରିକିରି ରଖିଛନ୍ତି। ଏବେ ମଧ୍ୟ ଏହା ପ୍ରକୃତରେ ବୈରାଗ୍ୟ ନୁହେଁ। ଏପରି ହେଇପାରେ ରାଜା ଜନକଙ୍କ ପରି ରାଜ୍ୟ ଶାସନ କରୁଥିଲେ ସୁଦ୍ଧା ଆପଣ ବୈରାଗୀ ହୋଇପାରନ୍ତି। ସନ୍ଥ କବୀରଙ୍କ ପରି ବଜାରରେ କପାସ ବିକୁଥିଲେ ବି ଆପଣ ବୈରାଗୀ ହେଇପାରନ୍ତି। ଏପରି ବି ହେଇପାରେ, ଏମିତି ବି ହେଇପାରେ କି ଆପଣ ଘରର ସମସ୍ତ ଭଲ ମନ୍ଦ ବୁଝୁଥିଲେ ବି, ସମସ୍ତ କାର୍ଯ୍ୟ କରୁଥିଲେ ବି ରାଜା ରାମଚନ୍ଦ୍ରଙ୍କ ପରି ଆପଣ ମଧ୍ୟ ବୈରାଗୀ ଅଟନ୍ତି। ତ ଏଠାରେ ବୈରାଗ୍ୟର ଅର୍ଥ ହେଲା ଆପଣଙ୍କର ବିଚାରରୁ ଭାବନା, ଭିନ୍ନ ଭିନ୍ନ ପ୍ରକାରର ବିଚାର, ରାୟ, ଅନୁଭବ, ଯାହା ସବୁ ଆଜି ପର୍ଯ୍ୟନ୍ତ ଆପଣ ନିଜ ଭିତରେ ଏକାଠି କରିଛନ୍ତି, ତାକୁ ଛାଡ଼ିଦେବା। ଏହି ବୈରାଗ୍ୟ ବଡ଼ ମୁସ୍କିଲ ଅଟେ। ଏହି ବୈରାଗ୍ୟ ସହଜ ନୁହେଁ। ଯଦି ଆପଣ ହାରିବାଟାକୁ ଭୁଲିବା ପାଇଁ ପ୍ରସ୍ତୁତ, ଆପଣ ହେଇପାରନ୍ତି ପ୍ରସ୍ତୁତ, ହାରିବାଟାକୁ ଆପଣ ଭୁଲି ପାରନ୍ତି, କିନ୍ତୁ ଜିତ୍କୁ ଭୁଲିବା ବଡ଼ କଷ୍ଟ କାମ। ଶ୍ରୀକୃଷ୍ଣ କହନ୍ତି, ସୁଖ ଆଉ ଦୁଃଖକୁ ସମାନ ମାନି, ଲାଭ କ୍ଷତିକୁ ସମାନ ଭାବି, ଜୟ ଆଉ ପରାଜୟକୁ ସମାନ ମନେକରି କର୍ମ କର। ଏହା ଅତ୍ୟନ୍ତ ମୁସ୍କିଲ ଅଟେ, କାହିଁକି ନା ଆପଣଙ୍କ ଭିତରେ ଗୋଟିଏ ଏଇସବୁ କରିବା ପାଇଁ ବୈରାଗ୍ୟ ରହିବା ଉଚିତ। ତ ବୈରାଗ୍ୟର ଅର୍ଥ ଏହା ଭାବ ନାହିଁ ଯେ ଘରକୁ ଛାଡ଼ିଦେବା ବୈରାଗ୍ୟ। ବୈରାଗ୍ୟର ଅର୍ଥ ହେଲା ଆମ ନିଜର ବିଚାରକୁ, ନିଜର ଭାବନାକୁ, ନିଜର ଅଜ୍ଞାନକୁ, ଯାହାକୁ ଆପଣ ଜ୍ଞାନ ବୋଲି ଭାବିଛନ୍ତି। ସଦାବେଳେ ପ୍ରାୟ ଲୋକ ନିଜକୁ ସମସ୍ତଙ୍କ ଠାରୁ ଜ୍ଞାନୀ ବୋଲି ବୁଝନ୍ତି, ନିଜକୁ ଜ୍ଞାନୀ ବୋଲି ଭାବିଥାନ୍ତି। ଭଲେ ସେ ଅନ୍ୟ ଆଗରେ କହି ହୁଅନ୍ତି କି ନା ନା, ମୁଁ ତ ଅଜ୍ଞାନୀ ଅଟେ, ମୋର ନିଜର କିଛି ଜ୍ଞାନ ନାହିଁ। କିନ୍ତୁ ସେ ନିଜକୁ ନିଜ ଭିତରେ ପରମ ଜ୍ଞାନୀ ବୋଲି ଭାବିଥାନ୍ତି। ଆଉ ଏହା ଗୋଟିଏ ପ୍ରକାରର ଠିକ୍ ବି ଅଟେ, କାହିଁକିନା ଯଦି ଆପଣ ନିଜକୁ ମୂର୍ଖ ଭାବିବେ ତ ନିଜ ଉପରେ ନିଜର ଭରସା ରହିବ ନାହିଁ, ଆପଣ ଜୀବନରେ କୌଣସି ନିର୍ଣ୍ଣୟ ନେଇପାରିବେ ନାହିଁ, ଜୀବନରେ ଆପଣ କିଛି କରିପାରିବେ ନାହିଁ ଯଦି ନିଜକୁ ଅଜ୍ଞାନୀ ଭାବନ୍ତି। କିନ୍ତୁ ପ୍ରକୃତରେ ଏହା ସତ୍ୟ ଅଟେ କି ଆମେ ଅଜ୍ଞାନରେ ଭରି ରହିଛନ୍ତି। ଏହା ସତ୍ୟ। ଆମେ ପ୍ରକୃତ ଜ୍ଞାନ ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ, କାହିଁକିନା ଆମକୁ ଆମ ପିଲାଦିନରୁ ଅଜ୍ଞାନ ଘେରିକିରି ରହିଛି। ମୋର ଅମୁକ ନାଁ, ମୋର ଅମୁକ ଜାତି, ଅମୁକ କାମ, ଅମୁକ ଦେଶ, ଅମୁକ ପ୍ରାନ୍ତ। ଏଟାର ପ୍ରଶ୍ନ ହେଲା, ବୈରାଗ୍ୟ ଆପଣଙ୍କ ଭିତରକୁ କିପରି ଆସିବ? ସବୁଠାରୁ ପ୍ରଥମ କଥା ହେଲା, ଯେଉଁ ପ୍ରକୃତି ତିଆରି କରିଛି, ତାହା ହେଲା ପ୍ରକୃତି ଯେଉଁ ତିଆରି କରିଛି ଆମ ପାଇଁ, ତାହା ହେଲା ଦୁଃଖ, ଯନ୍ତ୍ରଣା, ପୀଡ଼ା, କଷ୍ଟ। ଆପଣଙ୍କ ଭିତରେ ଦୁଃଖ ମିଳିବ, ଆପଣଙ୍କୁ କଷ୍ଟ ମିଳିବ, ଯାହାଦ୍ୱାରା ଆପଣଙ୍କ ଭିତରେ ବୈରାଗ୍ୟ ଆସିବ। ଆପଣ ଅତି ସାବଧାନତାର ସହ ଦେଖନ୍ତୁ, ଦେଖିବେ ଯେତେ ଦୁଃଖ ବା କଷ୍ଟ ଆସୁଛି ତାର ଲକ୍ଷ୍ୟ କେବଳ ଏହା କି ଆପଣଙ୍କ ଭିତରକୁ ବୈରାଗ୍ୟ ଆସିଯାଏ। ମୁଁ ଶରୀର ଅଟେ, ମୁଁ ମନ ଅଟେ, ଏଇ ଭ୍ରାନ୍ତିରୁ ଆପଣ ବାହାରି ଯାଆନ୍ତୁ। ମୁଁ ମାତା ଅଟେ, ମୁଁ ପିତା ଅଟେ, ପୁତ୍ର ଅଟେ, ଏଇସବୁ ମୋହରୁ ଆପଣ ବାହାରି ଯାଆନ୍ତୁ। ତ ଆପଣଙ୍କ ଭିତରେ ଦୁଃଖ ଜୀବନରେ ନେଇ ଆସେ। ଯଦି ଆପଣଙ୍କୁ ଜଣେ ପରିଜନଙ୍କର ମୃତ୍ୟୁ ହେଇଗଲା, ଆପଣ ଶୋକ ମନାନ୍ତି, କିନ୍ତୁ ଆପଣ ତଳେଇକିରି ଦେଖିଲେ ଆପଣଙ୍କ ଭିତରେ ଆପଣଙ୍କୁ ଜୀବନରେ ଏକ ଅବସର ଦେଲା, ଆପଣଙ୍କ ଜୀବନରେ ଆପଣଙ୍କୁ ଗୋଟିଏ ଅବସର ମିଳିଲା, ଯାହାଫଳରେ ଆପଣ ଆପଣଙ୍କ ଉଚ୍ଚତମ ଲକ୍ଷ୍ୟ ପାଖକୁ ପହଞ୍ଚି ପାରିବେ। ସବୁ ଦୁଃଖ ନିଜ ସାଥିରେ ଗୋଟିଏ ଅବସର ନେଇ ଆସେ। ଜଣେ ସାଧୁ ତାକୁ ସିଡ଼ି କରେ। ଯେତେବେଳେ ଦୁଃଖ ଗୋଟେ ଆସିଲା, ଜଣେ ସାଧୁ ତାକୁ ସିଡ଼ି କରେ, କିନ୍ତୁ ଜଣେ ମୂର୍ଖ ବ୍ୟକ୍ତି ତା ଦ୍ୱାରା କିଛି ନ ଶିଖିକି ଆଗକୁ ଆସୁଥିବା ଦୁଃଖର ତିଆରିରେ ଲାଗିଯାଏ। ଏହା ଜଣେ ସାଧୁ ଆଉ ଜଣେ ସାମାନ୍ୟ ବ୍ୟକ୍ତି ଭିତରେ ଭେଦ ଅଟେ। ଅସାଧୁ ଅଜ୍ଞାନ ବ୍ୟକ୍ତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ନିଜ ପାଇଁ ଗାତ ଖୋଳି ଚାଲେ, ଖୋଳି ଚାଲେ, ଏବଂ ସେଇ ଗାତରେ ସେ ସ୍ୱୟଂ ପଡ଼େ, ପୁଣି ଉଠେ, ପୁଣି ନୂଆ ଗାତ ଖୋଳେ, ପୁଣି ସେଥିରେ ପଡ଼େ। କିନ୍ତୁ ସାଧୁ ଥରେ ପଡ଼ିକିରି ବୁଝିଯାଏ କି ମୁଁ ଆଉ ଆଗକୁ ଗାତ ଖୋଳିବି ନାହିଁ। କରୋଡ଼ ଲୋକ, କରୋଡ଼ କରୋଡ଼ ଲୋକ ଜନ୍ମ ଜନ୍ମାନ୍ତର ଧରି ଏହି ଯାତ୍ରାରେ ଲାଗିଛନ୍ତି, ଆଉ ତାଙ୍କର ଆଗକୁ କେଉଁଠି ନା କେଉଁଠି ନ ବଢ଼ି ପାରିବାର ପଛରେ ବହୁତ ବଡ଼ କାରଣ ଅଛି। ସେମାନେ କେବେ ମଧ୍ୟ ଆଗକୁ ବଢ଼ିପାରନ୍ତିନି, ଆଉ ସେ କାରଣଟି ହେଲା ସେମାନଙ୍କ ଭିତରେ ବୈରାଗ୍ୟ ଏବେ ପର୍ଯ୍ୟନ୍ତ ଆସିନାହିଁ। ବଡ଼ ମୁସ୍କିଲରେ ଏପରି ବ୍ୟକ୍ତି ମିଳନ୍ତି ଯାହା ଭିତରେ ବୈରାଗ୍ୟ ଆସେ। ଆପଣ ଆଜି ଧ୍ୟାନ କଲେ, ଆପଣଙ୍କୁ ବହୁତ ଭଲ ଲାଗିଲା, ଅନୁଭବ ହେଲା କି ମୁଁ ଶରୀର ନୁହେଁ। ମନେ ମନେ କହିଲେ, ଆରେ ବାহ, ଇଏ ତ ଶରୀରରୁ ମୁକ୍ତି ହେଇଗଲା। ମୁଁ ତ ମନ ନୁହେଁ, ଆରେ ବାহ, ମୁଁ ତ ମନଠାରୁ ମୁକ୍ତି ପାଇଗଲି। ଏମିତି ଲାଗେ କି ସବୁ ତାଲା ଭାଙ୍ଗିଗଲା, ମୁଁ ଆଜାଦ, ମୁଁ ସ୍ୱତନ୍ତ୍ର ଅଟେ। ସେଇ ସନ୍ଧ୍ୟାରେ ଆପଣ ଗୋଟିଏ କ୍ରିକେଟ ମ୍ୟାଚ୍ ଦେଖିବା ଆରମ୍ଭ କରିଦେଲେ। କ'ଣ ହେଲା? ପୁଣି ଆପଣ ସେହି ପୁରୁଷ ହେଇଗଲେ, ପୁଣି ଆପଣ ସେହି ପିତା ହେଇଗଲେ। ମୁଁ ଯାହା ସବୁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି ତାର ଉଦ୍ଦେଶ୍ୟ ହେଲା କି ଆପଣ ସେଇ ଅନୁଭବରୁ ଏ କଥା ଶିଖିଯାଆନ୍ତୁ, କ'ଣ ସତ୍ୟ ଆଉ କ'ଣ ମିଥ୍ୟା। ପରନ୍ତୁ ମୁଁ ପୁଣି ବି ଜାଣୁଛି, ଆପଣ ଏହିପରି ଧକ୍କା ଖାଇକିରି ହିଁ ବୁଝିବାର ଏଥିରେ ବୁଝିବେ। ମାନେ କିଛି ଧକ୍କା ଖାଇଲେ ହିଁ ମଣିଷ ବୁଝେ, ଏଥିରେ କିଛି ଭୁଲ ନାହିଁ। ଏ ଯେଉଁ ଧକ୍କା ଖାଇକିରି ମଣିଷ ବୁଝେ ଯେ ପ୍ରକୃତରେ ସଂସାରରେ କିଛି ନାହିଁ, କି ପୁଅ କି ଝିଅ କି ସଂସାର। ପୁଅ ଯେତେବେଳେ ପୁଅ ପ୍ରତି କେତେ ମୋହ, କେତେ ସ୍ନେହ ଶ୍ରଦ୍ଧା, ନ ଖାଇ ନ ପିଇ ସବୁକିଛି ପୁଅ ପାଇଁ କରିଥାନ୍ତି। ଯେତେବେଳେ ପୁଅ ବଡ଼ ହେଇଯାଏ, ବାପା ମାଆଙ୍କୁ ନ ପଚାରିକିରି କ'ଣ କରେ? ବିବାହ କରିଯାଏ, କୋର୍ଟ ମ୍ୟାରେଜ୍ କରିଦିଏ। ବାପା ମା' ଯେମିତି ନ ଜାଣିବେ, ସାଙ୍ଗସାଥିଙ୍କୁ ନେଇକିରି କୋର୍ଟ ମ୍ୟାରେଜ୍। ତାପରେ ଯେତେବେଳେ ଆପଣ ଜାଣନ୍ତି, ଆପଣଙ୍କୁ ଧକ୍କା ଲାଗେ। ଆଉ ସେଥିରେ ତାପରେ ଆପଣଙ୍କ ମନରେ ଆସେ, ଏ କି ସଂସାର, ଏ କି ସଂସାର, କି ଦରକାର, କେତେ ଦୁଃଖ, କେତେ କଷ୍ଟରେ, ଏଥିରେ କ'ଣ ଅଛି? ଆପଣଙ୍କୁ ସେଥିରେ ସେତିକିବେଳେ ବୈରାଗ୍ୟ ଆସେ। କିନ୍ତୁ ଆମେ ଭୁଲିଯାଉ, ପୁଣି ଭୁଲିଯାଉ, ପୁଣି ସେଇଥିରେ ମାତିଯାଉ। ଏଇ କିଛି ସମୟ ପାଇଁ ଏଇ ଜିନିଷଟି ଆମ ଭିତରେ ଉଦ୍ରେକ ହୁଏ। କିନ୍ତୁ ଏଇଟା କିଛି ଭୁଲ ନାହିଁ, ଏହା ହିଁ ସଂସାରର ନିୟମ ଅଟେ। ତ ଯଦି କେବେ ଆପଣଙ୍କୁ ଦୁଃଖ ମିଳେ ତ ଖୁସି ହୁଅନ୍ତୁ। ଯଦି କିଛି ହଜିଗଲା ତ ଦୁଃଖ କରନ୍ତୁ ନାହିଁ, ଖୁସି ହୁଅନ୍ତୁ। ଆପଣଙ୍କ ଜୀବନରେ ଆପଣଙ୍କର କିଛି ଜିନିଷ ଅନୁକୂଳ ନ ହୁଏ, ତେବେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ଭାବନ୍ତୁ ଯେ ଏହା ଈଶ୍ୱରଙ୍କର ଅନୁକୂଳ ହେଉଛି। ପ୍ରକୃତି ଆପଣଙ୍କୁ ଉନ୍ନତିର ମାର୍ଗ ପାଇଁ ଧକ୍କା ଦେଉଛି। ବୁଝ ବା ନ ବୁଝ, ତ ଏହି ପ୍ରକାରେ ପ୍ରଥମ ପାବଚ୍ଛ ହେଲା ବୈରାଗ୍ୟ, ଯାହା ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ସୁଖ ଆଉ ଦୁଃଖ, ଭଲ ଆଉ ମନ୍ଦ, ହାନି ଆଉ ଲାଭ ସବୁଥିରେ ସମଭାବ ରଖି କାମ କର, ଫଳର ଆଶା ନ ରଖି କର୍ମ କରିଚାଲ। ତ ବିନା ବୈରାଗ୍ୟରେ ଅର୍ଜୁନ ଏହା କରିପାରିବେ? କେବେ ନୁହେଁ। ସେଇ ବୈରାଗ୍ୟ ତାଙ୍କ ଭିତରେ ଆଣିବା ପାଇଁ ଶ୍ରୀକୃଷ୍ଣ କେତେ ନ ବୁଝେଇଛନ୍ତି। ତ ସେହି ବୈରାଗ୍ୟଟି ନିହାତି ଆବଶ୍ୟକ ଅଟେ। ଆମେ ବୁଝିପାରୁଛନ୍ତି, ଅନେକ ଲୋକଙ୍କୁ ସମୟ ଅଛି, କାହାକୁ କିଛି ବହି ଲେଖିବାର ଅଛି, କାହାକୁ ଏବେ ବାହା ହେବାର ଅଛି, କାହାକୁ ଏବେ କୂଳକୁ ଆଗକୁ ନେବାର ଅଛି, କାହାକୁ ଜାତିର ନାମକୁ ନା ବଢ଼େଇବାର ଅଛି, କାହାକୁ ଦେଶକୁ ଆଗକୁ ନେବାର ଅଛି। କିଏ ଟୋପି ବିକୁଛି, କିଏ ଚୁଟି ବିକୁଛି। ଆମେ ବୁଝିପାରୁଛନ୍ତି ଯେ ବର୍ତ୍ତମାନ ସେମାନଙ୍କର ସମୟ ଆସିନାହିଁ। ଭଗବତ ଦର୍ଶନ ପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା ଉପଯୁକ୍ତ ହେଇନାହାନ୍ତି। ତେଣୁକରି ଆମ ଭିତରେ ଖୋଜିବା, କେତେବେଳେ ଆମେ ସେଇ ଆନନ୍ଦକୁ ଅନୁଭବ କରିବା, କେତେବେଳେ ଆମେ ସେଇ ଭଗବତ ଦର୍ଶନ କରିବା ପାଇଁ ବ୍ୟାକୁଳ ହେବା, କେତେବେଳେ ଆମ ଭିତରେ ସେଇ ବ୍ୟାକୁଳତା ଆସିବ। ଆପଣ ନିଜେ ନିଜକୁ ଲକ୍ଷ୍ୟ କଲେ ଜାଣିପାରିବେ। ତ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।